ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତେ, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଉ ରାଜ୍ୟରେ 3 ଦିନ ବର୍ଷିବ ବର୍ଷା। ଲଘୁଚାପ ଦୁର୍ବଳ ହୋଇଥିଲେ ମଧ୍ୟ ଏବେ ବି ସକ୍ରିୟ ରହିଛି ଏହାର ପ୍ରଭାବ। ଉତ୍ତର ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଲଘୁଚାପର ଅବସ୍ଥିତି ରହିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି ଏକ ବିରଳ ତଥା ସୁନ୍ଦର ମହାଜାଗତିକ ଘଟଣା ଦେଖିବାର ସୁଯୋଗ ମିଳିବ। ଆଜି ମଧ୍ୟରାତ୍ର ପରେ ଖାଲି ଆଖିରେ ଦେଖାଯାଉଥିବା ଶନି ଗ୍ରହ ଚନ୍ଦ୍ର ପଛରେ ଲୁଚିଯାଇ ଅଦୃଶ୍ୟ ହୋଇଯିବ। କିଛି ସମୟ ପରେ ପୁନର୍ବାର ଦେଖାଯିବ। ଅନେକ ସ୍ଥାନରେ 30 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ଶନି ଗ୍ରହ ଚନ୍ଦ୍ର ପଛରେ ଲୁଚି ରହିବ। ଘଟଣାଟିକୁ ଏକ ପ୍ରକାର ପରାଗ କହିପାରିବା ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପୂର୍ବତନ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି, ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ଦେଇଥାଏ। ଏଠି ଚନ୍ଦ୍ର ଶନି ଗ୍ରହକୁ ଘୋଡ଼ାଇ ଦେବେ। ପ୍ରତିବର୍ଷ ଚନ୍ଦ୍ର ପଛରେ କିଛି ତାରା ଓ ଗ୍ରହ ଲୁଚିଥାନ୍ତି। ଚନ୍ଦ୍ର ପଛରେ ଶନି ଗ୍ରହ ଧୀରେ ଧୀରେ ଲୁଚିବା ଓ ପୁନର୍ବାର ଧୀରେ ଧୀରେ ଚନ୍ଦ୍ର ପଛରୁ ବାହାରିବା ଅତ୍ୟନ୍ତ ମନୋରମ ଦୃଶ୍ୟ। ଆକାଶ ମେଘମୁକ୍ତ ରହିଲେ ଓଡ଼ିଶାର ସବୁ ଅଞ୍ଚଳକୁ ଆଜି ମଧ୍ୟରାତ୍ର ପରେ ପ୍ରାୟ 1ଟା 30ରୁ 2ଟା 37 ମଧ୍ୟରେ ଏହି ବିରଳ ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ନିର୍ଦ୍ଧାରିତ ସମୟରେ 15 ମିନିଟ୍ ପୂର୍ବରୁ ଦେଖିବାକୁ ପଡ଼ିବ ବୋଲି ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ମୋଦି ସରକାରଙ୍କ ତୃତୀୟ ପାଳିର ସାଧାରଣ ବଜେଟ୍ ଉପସ୍ଥାପନ ସଂସଦରେ ଆରମ୍ଭ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୋଟିଏ ପରେ ଗୋଟିଏ ବିଭାଗ ପାଇଁ ଘୋଷଣା ଜାରି ରଖିଛନ୍ତି। ଏହି କ୍ରମରେ ଦେଶରେ ବିକାଶରେ ମହିଳାଙ୍କ ଭୂମିକାକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି କରିବା ପାଇଁ ଅର୍ଥମନ୍ତ୍ରୀ 3 ଲକ୍ଷ କୋଟିର ପ୍ରାବଧାନ କରିଛନ୍ତି। ଏହା ଫଳରେ ଦେଶର ମହିଳା ସ୍ୱାବଲମ୍ବୀ ହୋଇପାରିବେ ବୋଲି ମୋଦି ସରକାର ଆଶା ରଖିଛନ୍ତି। ପ୍ରତି ପରିବାରକୁ ବାସଗୃହ ଯୋଗାଇବେ ସରକାର। ପିଏମ୍ ଆବାସ ଯୋଜନା ଅଧୀନରେ 3 କୋଟି ଅତିରିକ୍ତ ଗୃହ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି ସରକାର। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ 3 କୋଟି ଆବାସ ନିର୍ମାଣ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟରେ ଚାରି ଗୋଷ୍ଠୀଙ୍କ ପ୍ରାଧାନ୍ୟ ଦିଆଯାଇଛି। ଗରିବ, ମହିଳା, ଯୁବବର୍ଗ ଏବଂ କୃଷକଙ୍କୁ ମିଳିଛି ପ୍ରାଧାନ୍ୟ। ଘରୋଇ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ମାର୍କେଟରୁ କ୍ଷୀର କିଣି ପିଉଛନ୍ତି କି? ଯଦି ଆପଣ ମାର୍କେଟରୁ କ୍ଷୀର ଆଣୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଆପଣ ପ୍ରତିଦିନ ପିଉଥିବା କ୍ଷୀର ଏବେ ଧଳା ବିଷ ପାଲଟିଛି। କ୍ଷୀର ଏବେ ଜହର ହୋଇଛି। କ୍ଷୀରରେ ବି ଭେଜାଲ ରିଫାଇଣ୍ଡ ଗ୍ଲୁକୋଜ ଏବଂ ସର୍ଫ ଗୁଣ୍ଡ ମିଶାଇ ପ୍ରସ୍ତୁତ ହେଉଛି କ୍ଷୀର। ଥରେ ଭାବନ୍ତୁ, ନକଲି କ୍ଷୀରକୁ ଯଦି ଆପଣ ନିଜ ପିଲାଙ୍କୁ ପିଇବାକୁ ଦେବେ, ତାଙ୍କ ଅବସ୍ଥା କ'ଣ ହେବ? ଭାରତର ପ୍ରତ୍ୟେକ ପରିବାରରେ କ୍ଷୀରର ଚାହିଦା ସବୁବେଳେ ଥାଏ। ଅଧିକ ଚାହିଦା ହେତୁ ବଜାରରେ ଏବେ ନକଲି କ୍ଷୀର ମିଳୁଛି। ପରିସ୍ଥିତି ଏପରି ହୋଇଛି ଯେ ଦିଲ୍ଲୀ ଏନସିଆରରେ ଭରପୁର ନକଲି କ୍ଷୀର ଟ୍ୟାଙ୍କର ଯୋଗାଇ ଦିଆଯାଉଛି। ଉତ୍ତରପ୍ରଦେଶର ବୁଲନ୍ଦସହର ଜିଲ୍ଲାରେ ନକଲି କ୍ଷୀରର ଭର୍ତ୍ତି ଏକ ଟ୍ୟାଙ୍କର ଜବତ ହୋଇଛି। କ୍ଷୀର ନୁହେଁ ତ ଧଳା ବିଷ। ଏ ନକଲି କ୍ଷୀର ବଜାରରେ ପହଞ୍ଚିବା ପୂର୍ବରୁ 1400 ଲିଟର କ୍ଷୀରକୁ ନଷ୍ଟ କରାଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ସଂସଦରେ ଆଗତ ହୋଇଛି ପୂର୍ଣ୍ଣାଙ୍ଗ ବଜେଟ୍। ସପ୍ତମ ଥର ବଜେଟ୍ ଉପସ୍ଥାପନ କଲେ ନିର୍ମଳା ସୀତାରମଣ। ଲଗାତାର ସପ୍ତମ ଥର ପାଇଁ ସଂସଦରେ ଦେଶର ଆୟ ବ୍ୟୟର ହିସାବ ରଖିଛନ୍ତି ସୀତାରମଣ। ମୋଦି ସରକାର ତୃତୀୟ ଥର ଏହା ପ୍ରଥମ ବଜେଟ୍। ତେବେ ଦେଶର ବିଭିନ୍ନ ସହରରେ 100 ଷ୍ଟ୍ରିଟ୍ ଫୁଡ୍ ହବ୍ ନିର୍ମାଣ କରାଯିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ବଛା ବଛା ସହରରେ 100 ଷ୍ଟ୍ରିଟ୍ ଫୁଡ୍ ହବ୍ ଓ ହାଟ ନିର୍ମାଣ ହେବ। ଉପବାଚସ୍ପତି ପଦ ପାଇଁ ମଙ୍ଗଳବାର ନାଁ ଘୋଷଣା କରିଛନ୍ତି ଭାରତୀୟ ଜନତା ପାର୍ଟି। ସୁନ୍ଦରଗଡ଼ ଜିଲ୍ଲା ତଳସରା ବିଧାୟକ ଭବାନୀ ଭୋଇ ଉପବାଚସ୍ପତି ହେବେ ବୋଲି ଘୋଷଣା କରାଯାଇଛି। ଭବାନୀ ଉପବାଚସ୍ପତି ପଦ ପାଇଁ ନାମାଙ୍କନ ଭରିବେ। ଚଳିତ ବର୍ଷ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିହାର, ଆନ୍ଧ୍ର ପାଇଁ ବିଶେଷ ଘୋଷଣା କରିଛନ୍ତି। ବିହାରରେ ନୂଆ ଏୟାରପୋର୍ଟ, ମେଡିକାଲ କଲେଜ ବିକାଶ ଅନୁଦାନ ମିଳିବ। ଆନ୍ଧ୍ରପ୍ରଦେଶ ପାଇଁ ବି ବିଶେଷ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ପୋଲାଭରମ ଆନ୍ଧ୍ରର ଜୀବନ ରେଖା, ତେଣୁ ପୋଲାଭରମ ପ୍ରକଳ୍ପ ଶୀଘ୍ର ସମାପ୍ତ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଯୋଜନାରେ ବି ଅନୁଦାନ ଘୋଷଣା କରାଯାଇଛି। ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପାଞ୍ଚଟି ରାଜ୍ୟରେ କିଷାନ କ୍ରେଡିଟ୍ କାର୍ଡ ଲଞ୍ଚ ହେବ। 32 ଫସଲର 109 ଉନ୍ନତ ଅମଳକ୍ଷମ ବିହନ ଚାଷୀଙ୍କୁ ମିଳିବ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ଚାଷ ପାଇଁ ପ୍ରୋତ୍ସାହନ, ଚାଷୀଙ୍କ ଉତ୍ପାଦର ଷ୍ଟୋରେଜ ଓ ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା ହେବ। ଚାଷୀଙ୍କ ପାଇଁ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର ପ୍ରତିଷ୍ଠା ହେବ।
କୃଷି କ୍ଷେତ୍ର ପାଇଁ 1,52,000 କୋଟିର ପ୍ରାବଧାନ ରହିଛି ବୋଲି ଜଣାପଡ଼ିଛି। ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରୁଛନ୍ତି। ଗତ କିଛି ବର୍ଷ ପରି 2024 ବଜେଟ୍ ମଧ୍ୟ ପେପରଲେସ୍ ହୋଇଛି। ଅର୍ଥମନ୍ତ୍ରୀ ଉପସ୍ଥାପନ କରୁଥିବା ବଜେଟ୍ ସମସ୍ତ ଡକୁମେଣ୍ଟ ୟୁନିୟନ ବଜେଟ୍ ମୋବାଇଲ ଆପ୍ରେ ଉପଲବ୍ଧ ହେବ। ଆପଣ ଚାହିଁଲେ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଆପ୍ ଡାଉନଲୋଡ୍ କରି ବଜେଟ୍ ସମ୍ପର୍କରେ ସବୁ ତଥ୍ୟ ଜାଣିପାରିବେ। ନିକଟରେ ମସଲାରେ ବିଷାକ୍ତ ସାମଗ୍ରୀ ମିଶିବା ନେଇ ରିପୋର୍ଟ ଆସିବା ପରେ ଏବେ ଔଷଧକୁ ନେଇ ଆସିଛି ରିପୋର୍ଟ। କଫ୍ ସିରପର ମାନ ନିର୍ଦ୍ଧାରଣରେ 100ରୁ ଅଧିକ ଭାରତୀୟ କମ୍ପାନୀ ଫେଲ୍ ମାରିଛନ୍ତି। ଏନେଇ ଇକୋନୋମିକ୍ସ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଛି। ତେବେ କଫ୍ ସିରପର ସମାନ ଟକ୍ସିନ୍ ମିଳିଛି, ଯାହାଦ୍ୱାରା କ୍ୟାମେରୁନା ଓ ଗାମ୍ବିଆରେ ଏକାଧିକ ପିଲାଙ୍କ ମୃତ୍ୟୁ ହୋଇଛି। ଭାରତୀୟ ରେଲୱେରେ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଖୁବ୍ ଶୀଘ୍ର ରେଲୱେର ଏକ ବଡ଼ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଭାରତୀୟ ରେଲୱେର ଜୁନିୟର ଇଞ୍ଜିନିୟର ଭର୍ତ୍ତି ପ୍ରକ୍ରିୟାରେ ପ୍ରାୟ 8000 ପଦବୀ ପାଇଁ ନିଯୁକ୍ତି ଦିଆଯିବ। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଆସନ୍ତା ଅଗଷ୍ଟ 1ରୁ ଖୋଲିବ। ଚଳିତ ବର୍ଷ ପର୍ଯ୍ୟଟକମାନେ ଭିତରକନିକା ଅଞ୍ଚଳରେ ଦେଖାଯାଉଥିବା ଗଛଗୁଡ଼ିକର ଚାରା ମେଟା ନର୍ସରୀରେ ଦେଖିବାର ସୁଯୋଗ ପାଇବେ। ବୋଟ୍ ଲାଇବ୍ରେରୀରେ ବିଭିନ୍ନ ଜୀବଜନ୍ତୁ, ପରିବେଶ ସହ ଅନ୍ୟାନ୍ୟ ବହି ପଢ଼ିବାର ସୁଯୋଗ ମଧ୍ୟ ମିଳିବ। ଜୀବଜଗତ ପାଇଁ ଆସିଛି ବିପଦ ସଂକେତ। ପୃଥିବୀରେ ଜଳ ଦ୍ରୁତ ବେଗରେ ହ୍ରାସ ପାଉଛି। ଏକ ସଦ୍ୟ ଅଧ୍ୟୟନ ଏହି ଚେତାବନୀ ଦେଇଛି। ଅଧ୍ୟୟନର ତଥ୍ୟ ଅନୁସାରେ ପୃଥିବୀର ଜଳଭାଗରେ ମିଶିଥିବା ଅମ୍ଳଜାନ ମାତ୍ରା ଦ୍ରୁତ ବେଗରେ ହ୍ରାସ ପାଉଛି। ଏହା ଜୀବଜଗତ ପ୍ରଣାଳୀ ପ୍ରତି ଅନ୍ୟତମ ସବୁଠୁ ବଡ଼ ବିପଦ। ଏହାର କାରଣ ଜଳବାୟୁ ପରିବର୍ତ୍ତନ ଓ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନ ବୋଲି ଆମେରିକା ବୈଜ୍ଞାନିକମାନଙ୍କର ଏକ ଟିମ୍ ଦର୍ଶାଇଛନ୍ତି। ନେପାଳରେ ଚାଇନା ସମର୍ଥକ ଓଲି ସରକାର ଗଠନ ହେବା ସହିତ ଭାରତ ନେପାଳ ସୀମା ବିବାଦ ପ୍ରସଙ୍ଗ ପୁଣି ଥରେ ତୀବ୍ର ହେବାରେ ଲାଗିଛି। ନେପାଳର ନୂତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଲିମ୍ପିୟାଧୁରା, ଲିପୁଲେଖ, କାଲାପାନି ସମେତ ମହାକାଳୀ ନଦୀର ପୂର୍ବ ଅଞ୍ଚଳକୁ ନିଜର ବୋଲି ଦାବି କରିଛନ୍ତି। କୂଟନୈତିକ ପ୍ରଣାଳୀ ମାଧ୍ୟମରେ ଭାରତ ନେପାଳ ସୀମା ବିବାଦର ସମାଧାନ ହେବ ବୋଲି ସେ କହିଛନ୍ତି। 2020 ମସିହାରେ ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା ଏଆଇସିସି। ଆଉ ଏହାର 4 ବର୍ଷ ପରେ ଓଡ଼ିଶାରେ ସମାନ ଢଙ୍ଗରେ ନିଜର ସଂଗଠନକୁ ଏଆଇସିସି ଭାଙ୍ଗି ଦେଇଛି। ଏଆଇସିସି ଏଭଳି କଠୋର ନିଷ୍ପତ୍ତି ନେବା ପଛରେ ଯେଉଁ ସବୁ କାରଣକୁ ନେଇ ଏବେ ଚର୍ଚ୍ଚା ହେଉଛି।